ଆଜି ସମ୍ବଲପୁରର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ଯେଉଁ ଗଣମାଧ୍ୟମରେ ଯେଉଁ କଥା ଉଠେଇଛନ୍ତି ଯେ ସମ୍ବଲପୁର ମାନ୍ୟବର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତାଙ୍କର ଇସ୍ତଫା ଦେଲା ପରେ ଯେଭଳି ଭାବରେ ସାଂସଦ ଭିତରେ ଅନ୍ୟାନ୍ୟ ସାଂସଦମାନେ ତଥା ଓଡ଼ିଶାକୁ ଆସିଲେ ଓଡ଼ିଶାର ତାଙ୍କର ବହୁ ସମର୍ଥକ ଲୋକମାନେ, ଯେଉଁ ସାଧାରଣ ଜନସାଧାରଣ ଯେଭଳି ଭାବେ ତାଙ୍କୁ ସମର୍ଥନ ଜଣାଇଲେ, ଭେଟଘାଟ କଲେ, ତା ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି ଏବଂ ପେପର ଲିକ୍ ଘଟଣାରେ ଆନ୍ଦୋଳନକାରୀଙ୍କୁ ବର୍ବରୋଚିତ ମାଡ଼ ମରାଗଲା ଏଭଳି ଯେଉଁ ଅଭିଯୋଗ କରୁଛନ୍ତି, ମୋତେ ଲାଗୁଛି ଯେ ଇଏ ଗୋଟେ ଶୈତାନର ବେଦପାଠ ଭଳିଆ। କାରଣ ସେ ଭୁଲି ଯାଉଛନ୍ତି ଯେ ସେ ନିଜେ ବି ଏଠି ଏକାକୀ 15 ବର୍ଷ ଶାସନ ନିଜେ କରିଛନ୍ତି। 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଏକାକୀ 15 ବର୍ଷ ଶାସନ କରିଛନ୍ତି। ପେପର ଲିକ୍ ଇଏ ପ୍ରଥମ ଥର ପାଇଁ ନଥିଲା। ପେପର ଲିକ୍ ଆଗରୁ ବହୁତ ଥର ହେଇଛି। କଂଗ୍ରେସ ସମୟରେ ପାଖାପାଖି 69 ଥର, କଂଗ୍ରେସ ସରକାର ସମୟରେ 69 ଥର ପେପର ଲିକ୍ ହେଇଛି। ଏବଂ ଓଡ଼ିଶାରେ 2015 ମସିହାରେ କନେଷ୍ଟବଳ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଛି, 2016ରେ ଲିକ୍ ହେଇଛି, 2019ରେ, 2022 ମସିହାରେ ଓଇଟି ପ୍ରଶ୍ନପତ୍ର ଲିକ୍ ହେଇଛି, 2018-19ରେ ମେଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ହେଇଛି, 2023 ମସିହାରେ SSO ପ୍ରଶ୍ନପତ୍ର ଲିକ୍ ବି ହେଇଛି। କିନ୍ତୁ ସେତେବେଳେ ତାଙ୍କର ନେତା କେହି ସାମ୍ନାକୁ ଆସିନଥିଲେ, କେହି ତାର ଦାୟିତ୍ୱ ନେଇନଥିଲେ। କିନ୍ତୁ ଯେଉଁ ଦିନଠୁ ନିଟ୍ର ପ୍ରଶ୍ନପତ୍ର ଲିକ୍ର ସମସ୍ୟା ଆସିଛି, ସେଇ ଦିନଠାରୁ ସମ୍ବଲପୁର ମାନ୍ୟବର ସାଂସଦ ଯେତେବେଳେ ଦାୟିତ୍ୱରେ ଥିଲେ, ସେ ତାର ଦାୟିତ୍ୱ ନେଇ ନିଜେ ଲୋକଙ୍କ ସାମ୍ନାକୁ ଆସିଛନ୍ତି, ଗଣମାଧ୍ୟମକୁ ଆସିଛନ୍ତି ଏବଂ ନିଜେ ରହି ପୁଣି ଥରେ ପରୀକ୍ଷା କରାଇ, ସୁରୁଖୁରୁରେ ପରୀକ୍ଷା କରାଇ ତା ରିଜଲ୍ଟ ମଧ୍ୟ ବାହାର କରି ସାରିଲେ ଏବଂ ରିଜଲ୍ଟ ବାହାରିକି ସମସ୍ତେ ରିଜଲ୍ଟ ପାଇସାରିଛନ୍ତି। ତା ସତ୍ତ୍ୱେ ବି ଯେତେବେଳେ ସେ ଜାଗାରେ ଯେଉଁ ଆନ୍ଦୋଳନ ଚାଲୁଥିଲା, ସେଠି ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ବୈଦେଶିକ ଶକ୍ତିମାନେ, ବିଦେଶୀ ଶକ୍ତିମାନେ ସେଠି ପହଞ୍ଚି ସାରିଥିଲେ। କାରଣ ସେଠି ଖାଲି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି ନଥିଲା, ସେଠି ସ୍ଲୋଗାନ ଥିଲା ବ୍ରାହ୍ମଣବାଦ ମୁର୍ଦାବାଦ, RSS ମୁର୍ଦାବାଦ, ଟୁକଡ଼େ ଟୁକଡ଼େ कर ଦେंगे। ତ ଇଏ ସବୁ ଯେଉଁ ଆସିଲା, ଏଥିରୁ ସ୍ପଷ୍ଟ ଯେ ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ବିଭ୍ରାନ୍ତ କରିବା ପାଇଁ ଯେତେବେଳେ ଆଜି ସେ ଆନ୍ଦୋଳନରେ ଚକ୍ରାନ୍ତ ଚାଲିଛି, ତାକୁ ଭାରତର ଯୁବ ଛାତ୍ର ସମାଜକୁ ରୋକ ଦେବା ପାଇଁ, ଛାତ୍ର ସମାଜ ଏଠୁ ବିଭ୍ରାନ୍ତିକର ନ ହେଇ ଯିଏ ଯିଏ ପାଠ ପଢ଼ନ୍ତୁ, ଏ ପ୍ରକାର ଭାବନା ରଖି ରାଷ୍ଟ୍ରଶକ୍ତି ବିରୋଧୀ ବେଶୀ ଆଗକୁ ନ ବଢ଼ୁ, ତାକୁ ରଖି ଆମର ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଯେଉଁଟାକି ସାରା ଭାରତବର୍ଷରେ ତାଙ୍କୁ ଅନେକାଂଶ ତାଙ୍କର ସମର୍ଥନ କରୁଛନ୍ତି ଯେ ଏଭଳି ଶକ୍ତି ଯେଉଁ ବିଦେଶୀ ଶକ୍ତି ଆସି ପହଞ୍ଚିଲା। ଆଜି ଆମେ ପଚାରିବାକୁ ଚାହୁଁ ଯେ ରୋହିତ ପୂଜାରୀ ବାବୁ କୁଆଡ଼େ ଥିଲେ ସେତେବେଳେ? ଆଜି ଯେତେବେଳେ କହୁଛ ଯେଉଁ ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରି ତାଙ୍କ ମା ବାପା କଥା କହୁଛ, ତମେ କେଉଁଠି ଥିଲ ଯେତେବେଳେ ପରୀ ଭଳିଆ 7 ବର୍ଷର ଝିଅକୁ ହତ୍ୟା କରାଗଲା ଏବଂ ତା ବାପା ମା ଆସି ବିଧାନସଭା ଆଗରେ ଆତ୍ମାହୁତି ଦେଉଥିଲେ, ସେତେବେଳେ ତମେ କେଉଁଠି ଥିଲ? ତାଙ୍କ ବାପା ମା ପାଖକୁ ସାକ୍ଷାତ କରିବା ପାଇଁ ଯାଇଥିଲ କି? ମମିତା ମେହେରକୁ ହତ୍ୟା କରାଗଲା, ସେତେବେଳେ ତାଙ୍କ ପରିବାରକୁ ବିଜୁ ଜନତା ଦଳର ମନ୍ତ୍ରୀ ସଂଶ୍ଳିଷ୍ଟ ଥିଲେ। ସେଠି ଯେତେବେଳେ ଆମେ ଦାବି କରୁଥିଲୁ, ସେତେବେଳେ ତୁମର ବିବେକ ନୀତି କିଛି ଥିଲା? ତାଙ୍କୁ ଭେଟିଥିଲ କି? ଏମିତି ଅନେକ ମାହାଙ୍ଗାରେ ଡବଲ ମର୍ଡ଼ର ହେଲା, ଯେଉଁଥିରେ କି ଦୋଷୀ କୋର୍ଟ ଦୋଷୀ ସାବ୍ୟସ୍ତ କଲା ଜଣେ ମନ୍ତ୍ରୀଙ୍କୁ, ପ୍ରତାପ ଜେନା ମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କୋର୍ଟ କଲା, ତାଙ୍କୁ ଆକ୍ୟୁଜ୍ କଲା। ତା ସତ୍ତ୍ୱେ ବି ତାକୁ ତୁମେ ଇସ୍ତଫା କରିଦେଇ ପାରିନଥିଲ। ସବୁ କ୍ଷେତ୍ରରେ ମନ୍ତ୍ରୀମାନେ ସାମିଲ ଥିଲେ। ହତ୍ୟା ଛାତ୍ରୀ ପରୀ ଭଳିଆ ଝିଅକୁ ହତ୍ୟା କରାଗଲା, ମମିତା ମେହେରକୁ ହତ୍ୟା କରାଗଲା, ସ୍ମିତାରାଣୀକୁ ହତ୍ୟା କରାଗଲା, ସେଥିରେ ସମସ୍ତ ମନ୍ତ୍ରୀମାନେ ସାମିଲ ଥିଲେ, ଯେଉଁଟାକି କେହି ନୈତିକତା ଦୃଷ୍ଟିରୁ କେବେ ଇସ୍ତଫା ଦେଲେନି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଇସ୍ତଫା ଦେଇକରି ଏ ଗୋଟେ ତାର ଯୁବ ସମାଜ, ଛାତ୍ର ସମାଜକୁ ବିଭ୍ରାନ୍ତିକର ହେବାଠୁ ବଞ୍ଚେଇ ଦେଇଛି। ତେଣୁ ତୁମର କୌଣସି ପ୍ରକାର ନୈତିକ ଅଧିକାର ନାହିଁ। ଆଜି ତୁମେ ଦାବି କରୁଛ ସମ୍ବଲପୁରରୁ ସାଂସଦ ପଦରୁ ଇସ୍ତଫା ଦେବା ପାଇଁ। କ'ଣ ଏତେ ଜଲ୍ଦି ତୁମେ କ'ଣ ସାଂସଦ ହେଇଯିବାର ସ୍ୱପ୍ନ ଦେଖୁଛ କି? ଜନସାଧାରଣ ଭୋଟ ଦେଇଛନ୍ତି। ସମ୍ବଲପୁର ଲୋକସଭାର ଜନସାଧାରଣ, ଲକ୍ଷାଧିକ ଜନସାଧାରଣ ଭୋଟ ଦେଇଛନ୍ତି, ଲକ୍ଷାଧିକ ଭୋଟରେ ବିଜୟ କରିଛନ୍ତି। ଆଜି ସମ୍ବଲପୁରରେ ଯେତେ ଦିନଠାରୁ ସାଂସଦ ହେଲେଣି, ଇଏ ପ୍ରଥମ ସାଂସଦ ଯିଏକି ସମ୍ବଲପୁର ଅଞ୍ଚଳକୁ ବାରମ୍ବାର ଗସ୍ତ କରି ସମ୍ବଲପୁର ବିକାଶକୁ ଆଜି ଆଗକୁ ନେଉଛନ୍ତି। ତାହା ତୁମେ 24 ବର୍ଷ ଭିତରେ ହେଇପାରିନଥିଲା, ତାହା ତୁମକୁ ଈର୍ଷା ଲାଗୁଛି, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି କରୁଛ। ଆଜି ସମ୍ବଲପୁର ଜନସାଧାରଣ ତାଙ୍କର ଇସ୍ତଫାରେ ଦୁଃଖିତ ଅଛନ୍ତି, ସେଥିରେ ତୁମେ କଟା ଘାରେ ଚୂନ ଦେବା ପାଇଁ ଲଗାଉଛ ଯେ ସାଂସଦ ଇସ୍ତଫା ଦେଇଦେଲେ କ'ଣ ନିର୍ବାଚନ ହେଇଗଲେ ତୁମେ ଜିତିଯିବ ଭାବୁଛ କି? ଅପେକ୍ଷା କର 29କୁ। ଯଦି ତୁମର ଏତେ ସାହସ ଅଛି, ନିର୍ବାଚନ ଲଢ଼ିକି ଆସ, ଲୋକ ସମର୍ଥନ କେତେ ଜଣା ପଡ଼ିଯିବ। ତେଣୁ ଏଭଳି ଭଳିଆ ବିଭ୍ରାନ୍ତିକର ଦେଇ ଗଣମାଧ୍ୟମରେ ଚର୍ଚ୍ଚାକୁ ରହିବା ପାଇଁ ଯେଉଁ ପ୍ରୟାସ କରିଛ, ସମ୍ବଲପୁରବାସୀ ଭଲ ଭାବେ ଜାଣିଛନ୍ତି, ସମ୍ବଲପୁର ଲୋକସଭା କ୍ଷେତ୍ରର ଜନସାଧାରଣ ଭଲ ଭାବେ ଜାଣିଛନ୍ତି ଯେ ସମ୍ବଲପୁର ଲୋକସଭା କ୍ଷେତ୍ର ଭିତରେ ବିକାଶର କାମ କେମିତି ଚାଲିଛି, କିଭଳି ଭାବରେ ଟୁରିଜିମକୁ। ତୁମେ ରେଢ଼ାଖୋଲରେ କେତେ ଦିନ ଧରି ବିଧାୟକ ଥିଲ, ସେ ଜାଗାରେ ଯେଉଁ ଭୀମମଣ୍ଡଳୀକୁ କେବେ ବିକାଶ କରିପାରିଥିଲ? ଆଜି ସମ୍ବଲପୁର ସାଂସଦ ସେଠି ଯାଇ ଭୀମମଣ୍ଡଳୀକୁ ଆଜି ଗୋଟେ ପର୍ଯ୍ୟଟନ ସ୍ଥଳ କରି ତାର କାମ ଆରମ୍ଭ ହୋଇଗଲାଣି। ଯେ ଦେଖି ଆସ, ବୁଲି ଆସ, ଘୁଷୁରାମାଲ ପଞ୍ଚାୟତର ଭୀମମଣ୍ଡଳୀ ବୁଲି ଆସ ଯାଇକରି। ତମେ ସେଠି ଏତେ ଦିନ ଧରି ମନ୍ତ୍ରୀ ରହିଲ, ତମର ଅର୍ଥମନ୍ତ୍ରୀ ଥିଲେ ସେ ଅଞ୍ଚଳରେ, କେବେ କରିପାରିଥିଲ? ଯେତେବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ସେ କାମକୁ ଆଗକୁ ବଢ଼ୁଛନ୍ତି, ଆଜି ଖିଣ୍ଡାରେ ବୀର ସୁନ୍ଦର ଜନ୍ମସ୍ଥାନକୁ ଆଗକୁ ବଢ଼ାଉଛନ୍ତି, ଆଜି ହୀରାକୁଦରେ ଥିବା ହୀରାକୁଦର ଜାଗାରେ ପର୍ଯ୍ୟଟନକୁ ଆଗକୁ ବଢ଼ାଉଛନ୍ତି, ଆଜି କୁଦୋପାଲି ଭଳିଆ ଜାଗାରେ ଯେଉଁଟାକି ଦ୍ୱିତୀୟ ଜାଲିଆନାବାଗ କୁହାଯାଏ ତାକୁ ଆଗକୁ ବଢ଼ାଉଛନ୍ତି, ତାକୁ କିଭଳି କରୁଛନ୍ତି ତାହା ତୁମେ ତାହେଲେ ସହ୍ୟ କରିପାରୁନ। ଅସହିଷ୍ଣୁ ହେଇକରି ଆଜି ଏଇଭଳି ଭାବରେ ମନ୍ତବ୍ୟ ଦେଉଛ, ଯେଉଁଟାକି ଆମେ ନିନ୍ଦା କରୁଛୁ ଯେ ତୁମେ ସାଂସଦ ପଦ ଇସ୍ତଫା ଦିଅ। ସମ୍ବଲପୁର ଜନସାଧାରଣ ତାଙ୍କୁ ସାଂସଦ କରିଛନ୍ତି, ଲୋକସଭା ସମ୍ବଲପୁର ଲୋକସଭାର ଲୋକମାନେ ତାଙ୍କୁ ସାଂସଦ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସମ୍ବଲପୁର ଲୋକସଭାର ଜନସାଧାରଣମାନେ ତାଙ୍କ ପ୍ରତି ସମର୍ଥନ ଅଛି, ତୁମେ ଦାବି କଲେ ବି ତାହା କିଛି ହେବ ନାହିଁ, ଓଲଟା ତାହା ବୁମେରାଙ୍ଗ ହେଇଯିବ। ତୁମକୁ ଲୋକମାନେ କେହି ନାପସନ୍ଦ କରିବେ ଏବଂ ଆମେ ନିନ୍ଦା କରୁଛୁ ତା। ତେଣୁ ଇଏ ସବୁଥିରୁ କ୍ଷାନ୍ତ ରହନ୍ତୁ। ବିକାଶ କାମରେ କେମିତି ହେଉଛି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ବିକାଶ ହେଉଛି, ତାକୁ କମ୍ ସେ କମ୍ ଇଚ୍ଛା ନଥିଲେ ବି ପ୍ରଶଂସା କରିବା ପାଇଁ ବାଧ୍ୟ ହୁଅ। ଏଇଟା ହିଁ ଆମର ଆଜି ଆପଣଙ୍କୁ ଆମେ ସନ୍ଦେଶ ଦେଉଛୁ।